ସାର୍, ହଠାତ୍ ଇଏ ଯେଉଁ ସ୍ଥିତି ଉପୁଜିଛି, ଆପଣ ବେଙ୍ଗଲୋର ଠାରୁ ଆରମ୍ଭ କରି ମୁମ୍ବାଇ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଗାରେ ରେଷ୍ଟୁରାଣ୍ଟ ଏବଂ ହୋଟେଲ ଗୁଡ଼ିକରେ ଯେଉଁ ଅଭାବ ଦେଖାଗଲାଣି ଗ୍ୟାସ୍ ସିଲିଣ୍ଡରର, ଆପଣଙ୍କର ବର୍ତ୍ତମାନ ଓଡ଼ିଶାରେ ସ୍ଥିତି କ'ଣ? ଏବଂ ଯେହେତୁ ଆପଣ ଗୋଟେ ମାଲିକ ଅଛନ୍ତି, ନିର୍ଦ୍ଦେଶକ ଅଛନ୍ତି ହୋଟେଲର, କେମିତି ଦେଖୁଛନ୍ତି ଏସବୁ ସ୍ଥିତିକୁ?
ଏଇଟା ଆଜ୍ଞା ବହୁତ ଆଲାର୍ମିଂ ସିଚୁଏସନ୍ ଏବଂ ଯେଉଁ ପ୍ରକାର ପରିସ୍ଥିତି ଆଜିକା ଡେଟ୍ରେ ଅଛି, ଯାହା ମୁଁ ଷ୍ଟକ୍ ନେଉଥିଲି ସେଥିରୁ ଏତିକି ବୁଝିଲି ଯେ ଆସନ୍ତା ଦିନେ ଦୁଇ ଦିନ ଭିତରେ ଯଦି ସପ୍ଲାଇ ନ ଦିଆଯିବ, ତାହେଲେ ଶହ ଶହ ରେଷ୍ଟୁରାଣ୍ଟ ଏବଂ ହୋଟେଲ ବନ୍ଦ ହେବ। କାରଣ ସେମାନଙ୍କ ପାଖରେ କମର୍ସିଆଲ ଷ୍ଟକ୍ ସେଇ ପରିମାଣରେ ନାହିଁ, ପର୍ଯ୍ୟାପ୍ତ ପରିମାଣରେ, ଯେଉଁଟାକି ତାକୁ ଆଗକୁ ନେଇ ହେବ। ଦେଖନ୍ତୁ, ଏଇଟା ଗୋଟେ ହାଇଲି ଇନଫ୍ଲେମେବଲ୍ ଜିନିଷ ଗ୍ୟାସ୍, ତେଣୁ ତାକୁ ବେଶୀ କେହି ଷ୍ଟକ୍ କରନ୍ତି ନାହିଁ। ତେଣୁ ରେଗୁଲାର ସପ୍ଲାଇ ଆସେ। ତେଣୁ କାହା ପାଖରେ ଦୁଇଟା ସିଲିଣ୍ଡର ଥିବ, କାହା ପାଖରେ ଚାରିଟା ସିଲିଣ୍ଡର ଥିବ, କାହା ପାଖରେ ମ୍ୟାକ୍ସିମମ୍ 10ଟା ସିଲିଣ୍ଡର ଥିବ।
ଓକେ, ବର୍ତ୍ତମାନ ଆପଣଙ୍କ କ୍ଷେତ୍ରରେ ଆମେ ଯଦି ଦେଖିବା, ତାହେଲେ ଆପଣଙ୍କର ଯେଉଁ ଷ୍ଟକ୍ ଅଛି କେତେ ଦିନ ପର୍ଯ୍ୟନ୍ତ ଚାଲିପାରିବ? କେବଳ ଆପଣଙ୍କର ଏଠି ନୁହଁ, ଓଡ଼ିଶା ବାହାରେ ମଧ୍ୟ ଆପଣ ଯାହା କହୁଥିଲେ, ତ ଆପଣ ବେଙ୍ଗଲୋର ମଧ୍ୟ ସ୍ଥିତି, ଯେହେତୁ ବେଙ୍ଗଲୋର ମଧ୍ୟ ଆପଣଙ୍କ ହୋଟେଲ ଅଛି, ତ ସେଠିକାର ସ୍ଥିତି ବର୍ତ୍ତମାନ ଆପଣ କେମିତି ଆଲୋଚନା କରୁଛନ୍ତି ଆପଣଙ୍କର କର୍ମଚାରୀଙ୍କ ସହିତ?
ମୁଁ ଆଜ୍ଞା ଦେଖନ୍ତୁ, ଆଜିକା ଷ୍ଟକ୍ କହୁଛି, ବାଙ୍ଗାଲୋର ପରିସ୍ଥିତି ନିହାତି ଖରାପ। ବାଙ୍ଗାଲୋରରେ ଆମର ଯେଉଁ ରେଷ୍ଟୁରାଣ୍ଟ ଅଛି, ତା'ର ବୋଧେ ସିଲିଣ୍ଡର ଯୋଡ଼ିଏ ଖଣ୍ଡେ ଅଛି। ତେଣୁ ସେମାନେ କାଲି ପର୍ଯ୍ୟନ୍ତ ମ୍ୟାନେଜ୍ କରିପାରିବେ। ଯଦି କାଲି ସନ୍ଧ୍ୟା ସୁଦ୍ଧା ତାଙ୍କୁ ସିଲିଣ୍ଡର ନ ମିଳିଲା, ତାହେଲେ ପରଦିନ ରେଷ୍ଟୁରାଣ୍ଟ ବନ୍ଦ।
ଓକେ, ଯଦି ଆମେ ଓଡ଼ିଶା କ୍ଷେତ୍ର ଦେଖିବା, ଓଡ଼ିଶା କ୍ଷେତ୍ରରେ ମଧ୍ୟ ଅନେକ ଅଛି, ହୋଟେଲ ଅଛି, କେବଳ ଭୁବନେଶ୍ୱର ନୁହେଁ। ଏଥିରେ ଅନେକ କର୍ମଚାରୀମାନେ ଅଛନ୍ତି। ତା ସହିତ ଯଦି ଏଇଭଳି ଯଦି ସ୍ଥିତି ଲାଗି ରୁହେ, ତାହେଲେ କେମିତି ଆପଣ ଏସବୁକୁ ହ୍ୟାଣ୍ଡେଲ୍ କରିବେ ଏବଂ ଆପଣଙ୍କର କେତେ କ୍ଷତି ପହଞ୍ଚିବ ହୋଟେଲ ଇଣ୍ଡଷ୍ଟ୍ରିରେ?
ଆମର ଆଜ୍ଞା ଯେତେ କ୍ଷତି ପହଞ୍ଚିବ ନ ପହଞ୍ଚିବ, ଆପଣ ଭାବନ୍ତୁ ଗୋଟେ ଷ୍ଟ୍ରିଟ୍ ଭେଣ୍ଡରଟିଏ ଯିଏ ବସିଛି, ଯିଏ ରାସ୍ତା କଡ଼ରେ ଚାଟ୍ଟେ କରି ବିକୁଛି କି ଦହିବରା ଆଳୁଦମ କରି ବିକୁଛି ବା ଯାହା ବି କରି ବିକୁଛି, ବରା ପିଆଜିଟିଏ ବି ଛାଣିଲେ ବି ସେ ଲୋକ ତା'ର ଗ୍ୟାସ୍ର ଆବଶ୍ୟକତା ଅଛି ଏବଂ ସେ ହେଉଛି ଦିନ ମଜୁରିଆ ଭଳିଆ ରୋଜଗାର କରୁଛି। ଆଜି ଯଦି ରୋଜଗାର କରିବ, ତାହେଲେ ସେ ରାତିରେ ଖାଇବ। ତେଣୁ ସେଇ ରୋଜଗାରଟା ଯଦି ବନ୍ଦ ହେଇଯିବ, ଏବଂ ନିଶ୍ଚିତ ଭାବରେ ଦିନେ ଦୁଇ ଦିନ ଭିତରେ ବନ୍ଦ ହେଇଯିବ ଯଦି ସପ୍ଲାଇ ନ ଆସିଲା, ଆପଣ ଭାବନ୍ତୁ ଏଇ ସପ୍ତାହ ଶେଷ ସୁଦ୍ଧା almost all restaurants and hotels have to close their ଏଇ ଯେଉଁ ଖାଇବା ପ୍ରୋସେସଟାକୁ ବନ୍ଦ କରିବାକୁ ପଡ଼ିବ ତାଙ୍କୁ।
ଓକେ, କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଆପଣ ଗୋଟେ ମେମୋରାଣ୍ଡମ୍ ମଧ୍ୟ ପ୍ରଦାନ କରିଛନ୍ତି ଆପଣଙ୍କର ଆସୋସିଏସନ୍ ତରଫରୁ। ପ୍ରକୃତରେ ଏ ଯେଉଁ ଘଟଣା ଘଟୁଛି, ଏମିତି ଯଦି ସ୍ଥିତି ଲାଗି ରୁହେ, ତାହେଲେ ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ଅନେକ ପ୍ରଭାବ ପଡ଼ିବ। ଆପଣ ଆଜି ଦେଇଛନ୍ତି, ତା ପୂର୍ବରୁ ବେଙ୍ଗଲୋର ଆସୋସିଏସନ୍ ଓଡ଼ିଶା ଦେଇଛନ୍ତି ମଧ୍ୟ, ବେଙ୍ଗଲୋର ମଧ୍ୟ ଦେଇଛି, ଆଜି ଓଡ଼ିଶା ଆପଣଙ୍କ ସଂଘ ଦେଇଛି। କେନ୍ଦ୍ରମନ୍ତ୍ରୀ ଭାବୁଛନ୍ତି କି ଆପଣଙ୍କର ଯେଉଁ ଦାବି ଗୁଡ଼ିକ ରହିଛି, ସେ ଦାବି ଗୁଡ଼ିକୁ କେନ୍ଦ୍ରମନ୍ତ୍ରୀ ଶୁଣିବେ ଏବଂ ଏଇ ଯେଉଁ ଚାଲିଛି ସ୍ଥିତି ସମସ୍ୟା, ଏହାର ସମାଧାନ କରିବେ?
ଏଇଟା ଆଜ୍ଞା ଦେଖନ୍ତୁ, ଏଇଟା କେବଳ ଓଡ଼ିଶାର ନୁହଁ କି ବାଙ୍ଗାଲୋର କି ଦିଲ୍ଲୀର ନୁହଁ, ସାରା ଦେଶର। ଏବଂ ଗ୍ୟାସ୍ ବନ୍ଦ ହେଇଗଲେ ଯେ ହାହାକାର ହେବ, ଏଇଟା ସମସ୍ତେ ବୁଝିବା ଦରକାର ଏବଂ ସରକାର ବୁଝିବା ଦରକାର ଯେ ୟା ଦ୍ୱାରା କେତେ ଲୋକ ଆଫେକ୍ଟେଡ଼ ହେବେ, କେତେ ଲୋକଙ୍କର ଜୀବିକା ନଷ୍ଟ ହେଇଯିବ, ସେଇ ବନ୍ଦ ହେଇଯିବ। ତେଣୁ ତା ଫଳରେ ଗୋଟେ ସେଇ ଆମେ ଯେମିତି ମାନେ କୋଭିଡ଼ ବେଳର ପରିସ୍ଥିତି ହେଇଥିଲା, ପ୍ରାୟ ସେଇ ପ୍ରକାର ପରିସ୍ଥିତି ଆମେ ଦେଖିବାକୁ ପାଉଛୁ।